ଦେହ ଖରାପର ଚୁଟି ଗୁଡ଼ା ସବୁ ଝଡ଼ିଗଲା ତାର। ମୁଣ୍ଡକୁ ତ ଜଟା କରିଦେଇଛୁ, ଯିବୁ ବୁଲତେ ଆଉ ମୁଣ୍ଡ କୁଣ୍ଡେଇ କୁଣ୍ଡେଇକି ଯିବା ବୁଲତେ। ବେଣୀ କରିଦେଲେ, ଗରମର ବେଣୀ କରିଦେଲେ ଭଲ ଲାଗିବ।
ମହାରାଣୀ ମୋର ସଜ ହଉଛନ୍ତି ଆଜି।
ଲମ୍ବା ବେଣୀ କରିବ।
ତୋର ଲମ୍ବା ବେଣୀ,
ଲମ୍ବା ବେଣୀ କରିକି ଯିବ।
ତୋ ଚାହାଣୀ,
ତୋ ଚାହାଣୀ ମତେ ନେଲା ଟାଣି। କାଟୁଛୁ ନା ନା? ଧୀରେ ଧୀରେ ନଟା ଛଡ଼େଇବି।
ରିବନ ଫିତା।
ଏଇଠୁ ମୋ ମାଆଙ୍କୁ ସ୍କୁଲ ଗଲାବେଳେ ସଜ କରିଦିଏ ଦି କଡ଼ ବେଣୀ କରିକି।
ଏଟା ଶିଙ୍ଗ ଦିଟା।
ଦିଟା।
ସେତେବେଳେ
ନା, ଫାଷ୍ଟ ଗୋଟେ ଚୁରକି ହେଇଛି ହେଲା। ତାପରେ ଦିଟା ଚୁରକି ହେଇଛି। ତାପରେ ଏଇଠିକି ଚୁରକି, ତାପରେ ଏଇଠିକି ଚୁରକି, ତାପରେ ଏଇଠିକି ଚୁରକି, ତାପରେ ଏଇଠିକି ଚୁରକି, ତାପରେ ଏଠି ଯାଇ ବେଣୀ ଷ୍ଟାର୍ଟ ହେଲା।
ବେଣୀ ଦି କଡ଼ର କହିବ ରିବନ ବାନ୍ଧିଦେବ।
ଏମିତି ବଡ ବଡ, ଏ ଯୋଉ ବଡ ରିବନ, ପୁରା ଏମିତି ରିବନ ମାରେ, ନହେଲେ ଚୁଟିରେ ଧରେ ନା।
ଏତେ ମୋଟା ମୋଟା ଚୁଟି ଥିଲା ତାର ଆଗରୁ, ଏବେ ସିନା ଝଡ଼ିଗଲା ନା ମା?
ହୁଁ, ଦେହ ଖରାପ।
ଦେହ ଖରାପର ଚୁଟି ଗୁଡ଼ା ସବୁ ଝଡ଼ିଗଲା ତାର।
ବହୁତ ଝଡ଼ି ଯାଇଥିଲା ତାର ଚୁଟି ପୁରା ସବୁ, ଏବେ ଟିକେ ଉଠିଗଲାଣି ତାର। ହଉ, ମନ ଦୁଃଖ କରନ୍ତୁ, ସାଙ୍ଗେ ସାଙ୍ଗେ ମୁହଁ ଶୁଖେଇ ଦଉଛି ଖାଲି ତମର।
ମତେ ଚୁଟି ବହୁତ ପସନ୍ଦ।
ବହୁତ ଝଡ଼ି ଯାଇଥିଲା, ଏବେ ବି ଆହୁରି ଟିକେ କିଛି କିଛି ଅଛି ଯୋଉଟା କି ଫାଙ୍କା ହେଇଯାଇଛି। ବହୁତ ଚୁଟି ଝଡ଼ି ଯାଇଥିଲା।
ପୁଣି ହେଇଯିବ, ହେଇଗଲାଣି ଆଉ।
ହଁ, ଉଠିଗଲାଣି। ଏଇ ଆଗ ଗୁଡାକ ବି ଏମିତି ପୁରା ବହୁତ ଏଗୁଡାକ ଇଏ ହେଇଯାଇଥିଲା।
ଏଟା ବୋଉ ଆଣିଥିଲା ରିବନ। ମସ୍ତ ହେଇଛି ବେଣୀ ପୁରା।
ମୋ ମାର ନଜର ନ ଲଗା।
ମୁହଁ ସାରା ଟିପା ଲଗେଇଦବୁ ନା କଣ?